ସାର୍, 24ରେ ଆପଣ କୋଉଠି କ'ଣ ଲଢ଼ିବେ ସେମିତି ସ୍ଥିର କଲେଣି କିମ୍ବା ଆପଣଙ୍କ ଭୂମିକା କ'ଣ ରହିବ କଂଗ୍ରେସରେ? ଆପଣଙ୍କ ଭୂମିକା କିମ୍ବା ଆପଣ ଲଢ଼ିବା ଓଭରଅଲ୍?
ଏଥରକ ପୂର୍ଣ୍ଣ ନିଷ୍ପତ୍ତି ନେଇଛି, କଂଗ୍ରେସ ପାଇଁକି ସମ୍ପୂର୍ଣ୍ଣ ଭାବରେ ମୋର ଯାହା ଶକ୍ତି ସାମର୍ଥ୍ୟ ରହିଛି ତାକୁ ଖଟେଇବି ପ୍ରଚାର ପ୍ରସାର କରିବା ଦିଗରେ, ଲୋକଙ୍କ ପାଖରେ ତାର କଂଗ୍ରେସର ଆଦର ବଢ଼ାଇବା ପାଇଁ ଏବଂ ଲୋକଙ୍କୁ କଂଗ୍ରେସ ପାଖକୁ ଆଣିବା ପାଇଁକି ଯାହା କାର୍ଯ୍ୟ କରିବାକୁ ଦରକାର ପଡ଼ିବ, ସେଥିରେ ମୁଁ ସମସ୍ତ ସମୟ ଦେବି। ଏବଂ କୌଣସି ରାଜନୈତିକ ପ୍ରକ୍ରିୟାରେ ନିଜେ ଛିଡ଼ା ହେଇକିରି, ମୋର ଗୋଟେ ଜାଗାରେ ଛିଡ଼ା ହେଇଗଲେ ମୁଁ ବାନ୍ଧି ହେଇଯିବି। MP ଛିଡ଼ା ହୁଏ ବା MLA ଛିଡ଼ା ହୁଏ, ମୁଁ ସେ ଜାଗାରେ ବାନ୍ଧି ହେଇଯିବି। ସେ ବନ୍ଧନରୁ ମୁକ୍ତ ରହିକିରି ମୁଁ ସମଗ୍ର ଓଡ଼ିଶାରେ ଯେତିକି ପାରିବି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାକୁ ଖଟେଇବି ଲୋକଙ୍କୁ କଂଗ୍ରେସ ପାଖକୁ ଆଣିବା ପାଇଁ।
ପଞ୍ଚାନନ କାନୁନଗୋ 2024ରେ କୌଣସି ଜାଗାରେ ଲଢ଼ିବେ ନାହିଁ, ସିଧାସଳଖ ପ୍ରତ୍ୟକ୍ଷ ଫାଇଟ୍ ଦେବେ ନାହିଁ, MP ହଉ କି MLA?
ଏ ବିଷୟରେ ସ୍ପଷ୍ଟ ମୁଁ କହିଦିଏ, ଆଜି ବି କହୁଛି, ମୁଁ ଲଢ଼ିବାର ନାହିଁ। କିନ୍ତୁ ଲଢ଼ିବା ଠାରୁ ଅଧିକ କାର୍ଯ୍ୟ, ଅଧିକ ସମୟ, ଅଧିକ ପରିମାଣର ପରିଶ୍ରମ ମୁଁ ନିଶ୍ଚୟ 2024 ନିର୍ବାଚନରେ କରିବା ପାଇଁ ଚେଷ୍ଟା କରିବି କଂଗ୍ରେସ।
କଂଗ୍ରେସ ସଫଳତା ନେଇ କେମିତି ଦେଖୁଛନ୍ତି 24ରେ?
ମୁଁ ଭାବୁଛି ଯଦି କଂଗ୍ରେସ ଏଠିକାର ଅନ୍ୟ ରାଜନୈତିକ ଦଳମାନଙ୍କର ଅଛନ୍ତି, ତାଙ୍କୁ ଆମେ ଛୋଟ ବଡ଼ ବୋଲି ଭାବିବାନି, ଅନେକ ସେଇ ରାଜନୈତିକ ଦଳମାନଙ୍କୁ ସାଙ୍ଗରେ ନେଇକିରି ଆମେ ଯଦି କଂଗ୍ରେସ ଦଳ ଯଦି ଏଠି ଏକାଠି ହେଇକିରି ଆଗକୁ ବଢ଼େ ଏବଂ କଂଗ୍ରେସ ଭିତରେ ଥିବା ସମସ୍ତ ଲୋକ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ଯଦି ସଂଗଠିତ କରେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ସଫଳତା ହାସଲ କରିବ।